ପାକିସ୍ତାନର ଦାବି ଶେଷ ଓଭର ଚତୁର୍ଥ ବଲ୍ ନୋ ବଲ୍ ନଥିଲା, କିନ୍ତୁ ଅମ୍ପାୟାର ତାକୁ ନୋ କରିଦେଲେ। ଫଳରେ ଜିତିଗଲା ଟିମ୍ ଇଣ୍ଡିଆ। ଦୋସ୍ତ, 3 ଓଭରରେ 48 ରନ୍ ସ୍କୋର କରିବା ଦୁନିଆର କୌଣସି ଦଳ ପାଇଁ ସହଜ ନୁହେଁ। ଭଲ ବ୍ୟାଟ୍ସମ୍ୟାନ୍ ପାଇଁ ମଧ୍ୟ ଏହା ଏକ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ ବିରାଟ କୋହଲିଙ୍କର ଚମତ୍କାର ବ୍ୟାଟିଂ ସାହାଯ୍ୟରେ ଟିମ୍ ଇଣ୍ଡିଆ ଏହା କରିଛି। ଭାରତୀୟ କ୍ରିକେଟ ଦଳ ପାକିସ୍ତାନର ଶେଷ ବଲ୍ରୁ 160 ରନ୍ର ଲକ୍ଷ୍ୟ ଭାଙ୍ଗିଛି। ଅବଶ୍ୟ ଏହି ମ୍ୟାଚ୍ରେ ଶେଷ ଓଭରରେ କିଛି ଏମିତି ଘଟଣା ଘଟିଛି, ଯାହା ଏକ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି। ପାକିସ୍ତାନୀ ଗଣମାଧ୍ୟମ ଅଭିଯୋଗ କରିଛି ଯେ ଅମ୍ପାୟାରମାନେ ସେମାନଙ୍କ ଦଳ ସହିତ ଭୁଲ କରୁଛନ୍ତି। ଶେଷ ଓଭରରେ ଜିତିବା ପାଇଁ ଭାରତକୁ 16 ରନ୍ର ଆବଶ୍ୟକ ଥିଲା। ବାବର ବଲ୍ ମହମ୍ମଦ ନୱାଜକୁ ଦେଇଥିଲେ। ବାବର ହାର୍ଦ୍ଦିକ ପାଣ୍ଡ୍ୟାକୁ ପ୍ରଥମ ବଲ୍ରେ କ୍ୟାଚ୍ ଧରିଥିଲେ। ପରବର୍ତ୍ତୀ ବଲ୍ରୁ ଦିନେଶ କାର୍ତ୍ତିକ ଗୋଟିଏ ସିଙ୍ଗଲ ନେଇଥିଲେ। ପରେ ବିରାଟ ତୃତୀୟ ବଲ୍ରେ ଦୌଡ଼ିକି 2 ରନ୍ ପୂରଣ କରିଥିଲେ। ପରବର୍ତ୍ତୀ ବଲ୍ଟି ନୋ ବଲ୍ ଥିଲା, ଯେଉଁଥିରେ ବିରାଟ ଏକ ଲମ୍ବା ଛକା ମାରିଥିଲେ। ପରବର୍ତ୍ତୀ ବଲ୍ ୱାଇଡ୍ ଏବଂ ଏହାପରେ ବଲ୍ ବାଏ ଦ୍ୱାରା 3 ରନ୍ ମିଳିଥିଲା। ଏଭଳି ପରିସ୍ଥିତିରେ ଶେଷ ଦୁଇଟି ବଲ୍ରୁ 2 ରନ୍ର ଆବଶ୍ୟକ ଥିଲା। କାର୍ତ୍ତିକ ପଞ୍ଚମ ବଲ୍ରେ ଷ୍ଟମ୍ପ ହୋଇଥିଲେ। ଶେଷ ବଲ୍ରେ ଅଶ୍ୱିନୀଙ୍କ ସିଙ୍ଗଲ ଦ୍ୱାରା ଭାରତ ଜିତିଥିଲା। ଶେଷ ଓଭର ବଲ୍ ଯେଉଁଠାରେ ବିରାଟ କୋହଲି ଆଗକୁ ଯାଇ ଛକା ମାରିଥିଲେ, କଣ୍ଟ୍ରୋଭର୍ସି ସେହି ବଲ୍ରେ ହୋଇଥିଲା। ବାସ୍ତବରେ ବିରାଟଙ୍କର ପାଦ କ୍ରିଜ୍ ଲାଇନ୍ ଠାରୁ ବହୁତ ଆଗରେ ଥିଲା। ଅମ୍ପାୟାର ବଲ୍ ଅଣ୍ଟାରୁ ଅଧିକ ବୋଲି ଭାବି ନୋ ବଲ୍ ଦେଇଥିଲେ। ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସ ମାନେ, ପାକିସ୍ତାନ ଫ୍ୟାନ୍ସ ମାନେ ବିଶ୍ୱାସ କରୁଛନ୍ତି ଯେ ବିରାଟଙ୍କର ଗୋଡ଼ ଆଗରେ ଥିଲା, ଏହି କାରଣରୁ ବଲ୍ ନୋ ବଲ୍ ନଥିଲା। ତେବେ ଆପଣଙ୍କ ମତ କ'ଣ ଏହି ନୋ ବଲ୍କୁ ନେଇ ଗୋଟେ କମେଣ୍ଟ କରନ୍ତୁ।